ସବୁଆଡ଼େ ଚାଲିଛି ମା ଶାରଦୀୟ ଦୁର୍ଗା ପୂଜାର ଇଏ ମାହୋଲ। ଦେଖୁଥିବେ, ଇଏ ଓଡ଼ିଶାର ସବୁ ଜାଗାରେ ଏ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଧୁମଧାମରେ ଚାଲିଛି। ଯେହେତୁ ପାଣିପାଗ ସୂତ୍ରରୁ ସୂଚନା ଥିଲା ଯେ ଦୁର୍ଗା ପୂଜାରେ କାଚିବ ବର୍ଷା, ତେବେ ଆମେ ଆସି ସିଧା ପହଞ୍ଚୁ ବରଗଡ଼ ଜିଲ୍ଲା ସୋହେଲାର ଇଏ ପ୍ରସିଦ୍ଧ ଦୁର୍ଗା ପୂଜା। ଦେଖୁଥିବେ, ଇଏ ଦୁର୍ଗା ପୂଜା 82 ବର୍ଷରେ ପଦାର୍ପଣ କଲା। ସବୁ ବର୍ଷ ଇଏ ବରଗଡ଼ର ସମସ୍ତଠୁ ଉନ୍ନତ ମାନର ଏବଂ ଚର୍ଚ୍ଚାରେ ଥାଏ ସୋହେଲା ଦୁର୍ଗା ପୂଜା। ତେବେ ଏକୁ ନେଇ ଆଜି ଆମେ ସିଧାସଳଖ ଆଲୋଚନା କରିବା। ଏ ସବୁ ଯେହେତୁ ଆମ ସାଙ୍ଗ ଅଛନ୍ତି, ପୂଜକ ଅଛନ୍ତି, ପୂଜା କମିଟିର ସଭାପତି ଅଛନ୍ତି ଏବଂ ଯିଏ ଅଛନ୍ତି କର୍ତ୍ତା, ସମସ୍ତ ସାଙ୍ଗେ ଆଲୋଚନା କରିବା। ଯେହେତୁ ଇଏ ମାୟାପୁର ଢାଞ୍ଚା ହେଇଛି ଏବଂ 82 ଫୁଟ ଉଚ୍ଚତା ହେଇଛି, ଯେହେତୁ ଇଏ ସୋହେଲା ଦୁର୍ଗା ପୂଜା 82 ବର୍ଷରେ ପଦାର୍ପଣ କଲା, ଏକୁ ନେଇକରି ସୂକ୍ଷ୍ମ କାମ ଦେଖୁଥିବେ, ଏ କାରୁକାର୍ଯ୍ୟ ସୂକ୍ଷ୍ମ କାମ ହେଇଛି ଏବଂ ଇଏ ଆଲୋକ ସଜାରେ ଝଲସୁଛି ପୁରା ସୋହେଲା ସହର। ଇଏ ସୋହେଲାକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାଏ ବରଗଡ଼ ଜିଲ୍ଲା। ଏକୁ ନେଇକି ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗ ଅଛନ୍ତି, ମୁଖ୍ୟ ପୂଜକ ଅଛନ୍ତି, କଥା ହେଇଯିବା। ଆଜ୍ଞା, ଆପଣ ସ୍ୱାଗତ କରୁଛି। ଆଜି ମାଙ୍କର କେତେ ଦିନ ହେଲା, ଆଜି ପୂଜା ଅର୍ଚ୍ଚନା କେମିତି ଚାଲିଛି, ନୀତିକାନ୍ତି?
ଆଜି ମାଙ୍କର ତୃତୀୟ ଦିବସ ପୂଜା ଅର୍ଚ୍ଚନା। ବର୍ତ୍ତମାନ ଦେବୀଙ୍କ ଷୋଡ଼ଶୋପଚାର ପୂଜା ଚାଲିଛି। ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦಂ ପ୍ରସୀଦ ମାତା ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଦୁର୍ଗାଙ୍କର ଆଜି ଷୋଡ଼ଶ ଉପଚାର ବର୍ତ୍ତମାନ ପୂଜା ଚାଲିଛି ଏବଂ ଆଜି ତୃତୀୟ ଦିବସ ମାଙ୍କ ଚନ୍ଦ୍ରଘଣ୍ଟା ରୂପରେ ବିରାଜିତ ହେବେ ଏବଂ ଚନ୍ଦ୍ରଘଣ୍ଟା ଦେବୀଙ୍କର ପୂଜା ହେବ।
ଦେଖୁଥିବେ, ଆଜି ମାଙ୍କର ତୃତୀୟ ଦିନ। ଯେହେତୁ ଦୁର୍ଗା ପୂଜାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ ସୋହେଲାରେ, ଯେହେତୁ ଇଏ ପାଣିପାଗ ପକ୍ଷରୁ ସୂଚନା ଥିଲା ଯେ ଏଥର ଦୁର୍ଗା ପୂଜାରେ ବର୍ଷା କାଚିବ, ଇଏ ସିଧା କାଲି ରାତିରୁ ଯେହେତୁ କଣ୍ଟିନ୍ୟୁ ବର୍ଷା ଚାଲିଛି, ଏ ବର୍ଷାରେ ଭକ୍ତଙ୍କ ଟିକେ ସମାଗମ କମ୍ ଅଛି। ଇଏ ସନ୍ଧ୍ୟାରେ ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ ଏବଂ ଇଏ ଦୂର ଦୂରାନ୍ତରୁ ସମସ୍ତେ ଚାଲି ଆସନ୍ତି ଏ ସୋହେଲା ଦୁର୍ଗା ପୂଜା ଦେଖିବା ପାଇଁ। ସୋହେଲା ଦୁର୍ଗା ପୂଜା ଏ ପ୍ରତିବର୍ଷ ଟିକେ ନିଆରା କରେ, ଲକ୍ଷାଧିକ ଟଙ୍କା ମଧ୍ୟ ଖର୍ଚ୍ଚ ହୁଏ ଏବଂ ସବୁ ବର୍ଷ ଇଏ ଚର୍ଚ୍ଚାରେ ଥାଏ ଏ ସୋହେଲା ଦୁର୍ଗା ପୂଜା। ଏଥିଲାଗି ଏଥର କ'ଣ କେତେ ଟଙ୍କା ଅଟକଳ ବ୍ୟୟ ରଖାହେଇଛି ଏବଂ ଏ ଢାଞ୍ଚା କେଉଁଠି ମିସ୍ତ୍ରୀ ଆସିଥିଲେ, ଇଏ କାରିଗର କେଉଁଠି, କେଉଁ ଭଳିଆ ଷ୍ଟାଇଲରେ ଇଏ ମେଢ଼ ହେଇଛି, ଏକୁ ନେଇକି ସିଧା ଆମର ଯିଏ ମୁଖ୍ୟ ଅଛନ୍ତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଅଛନ୍ତି, ଯିଏ ପୂଜା କମିଟିର ପ୍ରତିଷ୍ଠାତା ମଧ୍ୟ କହିଲେ କିଛି ଅତ୍ୟୁକ୍ତି ହେବନି, ପ୍ରକାଶ ଚନ୍ଦ୍ର ଦେବତା ଅଛନ୍ତି, କଥା ହେଇଯିବା। ସାର୍, ଆପଣ ସ୍ୱାଗତ କରୁଛି। ଆପଣ 80 ବର୍ଷରେ ପଦାର୍ପଣ କରିଛି ଏ ପୂଜା କମିଟି, ଆପଣ ଆରମ୍ଭରୁ ଅଛନ୍ତି, କେମିତି ଆଗରୁ ବର୍ତ୍ତମାନ 80 ବର୍ଷ ସଂଘର୍ଷ ଆଜି ଦେଖୁଛନ୍ତି, କେମିତି ଦେଖୁଛନ୍ତି?
କିଛି ନାହିଁ, ମାର କୃପାରୁ କେମିତିଟା ଅସୁବିଧା ନାଇଁ ରହିବାର, ସବୁ ନିର୍ବିଘ୍ନରେ ହେଉଛି। କିଛି ଆମକୁ ନାଇଁ ପଡ଼ବାର୍, ଯେନ୍ତା ଲାଗିଥିଲୁ ହେନ୍ତା ଲାଗିଛୁ, ତାର ଅଧିକା ନାଇଁ କି କମ୍ ନାଇଁ।
ଆପଣଙ୍କ ବୟସ ଏବେ କେତେ ହେଲାଣି?
ମୋତେ 80 ପରେ।
ଆପଣଙ୍କ ପ୍ରଥମ ଯୋଉ ପୂଜା, ଆପଣଙ୍କ ଅନୁଭୂତି କେମିତି ଥିଲା ପ୍ରଥମ?
ବହୁତ ଛୋଟ ଛୋଟ ଥିଲୁ ଆମେ। ଆମେ ବିଭିନ୍ନ ଜାଗାରେ, ଏଇଟା ତ ବହୁତ ପଛେ ଆଣିଛୁ, ଆମର ହାତେ ଆଣିଛୁ ଏଇ ଜାଗାକୁ, ନହେଲେ ହୋଟେଲରେ ହେଉଥିଲା, ସେ ଥାନା ପାଖେ ହେଉଥିଲା, ସେ ସବୁରେ ବର୍ଷେ ବର୍ଷେ ଦୁଇ ଦୁଇ ବର୍ଷ ହେଇଛି। ଶେଷକେ ଏଇଟା ନାଇଁ ଗୋଟେ ପରମାନେଣ୍ଟ ଇଏ କଲୁ। ଏଇଟା ବି ଗୋଟେ କହିଲେ ଆପଣ ବିଶ୍ୱାସ କରିପାରନ୍ ନାଇଁ ପାରନ୍, ଆମର ଗୋଟେ ଇଏ କାଇଁ ପଣ୍ଡା କି ଭୈରବ ପଣ୍ଡା ଆମର ମୁଖ୍ୟ ପୁରୋହିତ ଥିଲେ, ଯେନ୍ ଜାଗାରେ କି ଆଜ୍ଞା କରୁଛନ୍ କାମ, ତାହାକୁ ସ୍ୱପ୍ନାଦେଶ ହେଲା।
ଭୈରବ ପଣ୍ଡା।
ଏଇଟା ଗୋଟେ ଆମେ ଝୁପଡ଼ି କରିକିରି ପୂଜା କରୁଥିଲୁ। ସ୍ୱପ୍ନାଦେଶ ହେଲା ଯେ ମୁଇଁ ଏଠାରେ ଥାଇ ରହିବାର୍ ଲାଗି ଚାହୁଁଛେ, ମୋର୍ ଲାଗି ଗୋଟେ ବ୍ୟବସ୍ଥା କରିପାରବୁ କି ବୋଇଲେ କରିପାରମୁ ବୋଇଲା ବୋଇଲେ ସିଏ। ଆଉ ତାପରେ ଆଉ ତାଙ୍କର ନିଦ ଭାଙ୍ଗିଗଲା। ସକାଳୁ ଆସିକିରି ଆମକୁ ସମସ୍ତଙ୍କୁ ଜମେଇକିରି କହିଲେ। ସେଇଦିନ ତାକୁ ଶୁଭ ଦେଇ ଗଲୁ ଆଉ ବର୍ଷକର ଭିତରେ ମନ୍ଦିର ପ୍ରତିଷ୍ଠା କଲୁ ଏଇ ଜାଗାଟା, ଆଉ ପୂଜା କାର୍ଯ୍ୟ କରୁଛୁ।
ଆଗର ପୂଜା ଏବେର ପୂଜା କେତେ ଫରକ ହେଉଛି? ମାନେ ଲୋକଙ୍କ ପାଇଁ କେତେ ଆକୃଷ୍ଟ ହେଉଛି, ଭକ୍ତଙ୍କ ପାଇଁ କେତେ ସମାଗମ ହେଉଛି, ଭକ୍ତଙ୍କ ସମାଗମ କେତେ ବଢ଼ିଲାଣି?
ଭକ୍ତର ସମାଗମ ବହୁତ ବଢ଼ିଗଲାଣି। ପୂଜାଟା ସେ ସମାନ ହେ, ବୁଝିଲେ କି ନା? ଆଗରୁ ଯାହା ହେଉଥିଲା ବର୍ତ୍ତମାନ ତାହା ହେଉଛି, ସେ ନୀତିକାନ୍ତି ସବୁ। କୌଣସିଟା ନୂଆ ଆମେ କାର୍ଯ୍ୟ କରିକି କରିବାର ଲାଗି ନାଇଁ ଚାହିଁବାର ବି, ଯେନ୍ଟା ଥିଲା ସେଇଟା ହେଉଛି। ଆମର ମୁଖ୍ୟ ପୁରୋଧା ହେଉଛନ୍ ଆଜ୍ଞା, ଆଉ ସେ ନିଜେ ଯାହା ନିର୍ଦ୍ଦେଶ ଦେଉଛନ୍ ତାଙ୍କ ଅନୁସାରେ ଆମେ କାମ କରୁଛୁ।
ତ ପ୍ରଥମ ପୂଜା ଯେଉଁ ଆଇଥିଲା, ଆପଣଙ୍କ ଆକଳନ ହିସାବରେ କେତେ ଟଙ୍କାର ଆରମ୍ଭ କରିଥିଲେ ପୂଜା?
ପ୍ରାୟ 10-15 ହଜାର ଟଙ୍କାରେ ଆରମ୍ଭ କରିଥିଲୁ।
ତ ଏବେ କୋଟି କୋଟି
କୋଟି ପାଖକୁ ହେଲାଣି, ହେଇଯିବ ବୋଲୁନ୍ ତ, ଏଥର 80 ଉପରେ ଥିଲା, କୋଟି ପାଖକୁ ହେଇଯିବ।
ତ ଆପଣ କେତେ ଭାବ ବିହ୍ୱଳ ଅଛନ୍ତି ମାଆଙ୍କ ପୂଜାରେ 10 ଦିନ ଅଛନ୍ତି?
ଆଜି ନୁହେଁ, ସେ ସବୁଦିନେ ଆମେ ମା ପ୍ରତି ଆମର ଅଞ୍ଚଳବାସୀଙ୍କର, ଗ୍ରାମବାସୀଙ୍କର ସମସ୍ତଙ୍କର ଶ୍ରଦ୍ଧା ଅଛି। ସମସ୍ତେ ଆଉଛନ୍ ଏଇ କେମିତି କେମିତି କାହାରି ମନେ ଦ୍ୱିଧା ନାଇଁନ କି ଇଏ ନାଇଁନ, ମାର ପୂଜାରେ ନିଶ୍ଚୟ ହାଜର ହଉଛନ୍।
ଆପଣ କ'ଣ ମାଗନ୍ତି ମାଙ୍କୁ?
ସୁଖୀ ରଖବାର୍ ଲାଗି ସମସ୍ତଙ୍କୁ, ସଂସାର ସୁଖୀ ରଖୁନ୍, ସମସ୍ତେ ନିରୋଗୀ ରହୁନ୍, ଏ କଥା। ମୋର ଦେହ ବି ସୁସ୍ଥ ଅଛି ତ ରଖିଛନ୍ତି।
ଏ ପ୍ରମୋଦ ଦେବତା ଅଛନ୍ତି, କଥା ହେଇଯିବା। ଆଜ୍ଞା, ଆପଣ ସ୍ୱାଗତ। ପ୍ରତିବର୍ଷ ଚର୍ଚ୍ଚା ଥାଏ ସୋହେଲା ଦୁର୍ଗା ପୂଜା, ଏଥର କେଉଁ ଭଳିଆ ମେଢ଼ କରୁଛନ୍ତି, କେତେ ଟଙ୍କା ଅଟକଳ ବ୍ୟୟ, ଆଉ ଭକ୍ତଙ୍କ ପାଇଁ କ'ଣ ସବୁ ଆପଣଙ୍କ ଆୟୋଜନ କରୁଛନ୍ତି?
ସମସ୍ତଙ୍କୁ ଶାରଦୀୟର ଅଭିନନ୍ଦନ। ଆଜି ଆମର ସୋହେଲା ଦୁର୍ଗା ପୂଜା 82 ବର୍ଷରେ ପଦାର୍ପଣ କରିଛି। ଏଇ 82 ବର୍ଷରେ ଆମେ 82 ଫୁଟ ଉଚ୍ଚତା और 100 ଫୁଟ ଚଉଡ଼ାରେ ଆମର ଇସ୍କନ ଟେମ୍ପଲ ମାୟାପୁରର ଥିମ୍କେ ନେଇକରି ଆମେ ଏଇଟା କରିଛୁ। ଆଉ ଏଥିରେ ଆମର ଏ ବର୍ଷ ଆମର ବଜେଟ୍ ଅଛି, 1 କୋଟି ପ୍ଲସ୍ ବଜେଟ୍ ଅଛି। ସେଥିରେ ଆମର ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଅଛି, ଯେମିତିକି ହେଲା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ପ୍ରଦେଶ ତଥା ବାହାର ପଡ଼ୋଶୀ ରାଜ୍ୟମାନଙ୍କଠୁ ଆସିବେ, ସଂଖ୍ୟାଧିକ ଆମର କଳାକାରମାନେ ଆସିବେ, ତାଙ୍କର ପରଫର୍ମାନ୍ସ ଦେଖାବେ। ଆଉ ଏଇଟା ଗୋଟେ କଳାକାରମାନଙ୍କର ଗୋଟେ ମହାସଙ୍ଗମ ହେବାର ଏଇଟା ଅଛି। ଆଉ ତାପରେ ଆମର ଏଠି ଚାଲିছে ରାବଣ ଦରବାର, ରାମଲୀଳା ବି ଷ୍ଟାର୍ଟ ହେଇଗଲାଣି। ତାପରେ ଖେଲ ଲୁକି ଯାଉଥିବା ଖେଳ ଏଇଟା ମାନେ ବି ଆମେ ପ୍ରଯୋଜିତ କରାହେଉଛି। ମୀନା ବଜାର ଚାଲିଛି, ଅପେରା ବି ଚାଲିବ और ଗୁଡ଼ାଏ କାର୍ଯ୍ୟକ୍ରମ ଆମର ହାତକୁ ନିଆହେଇଛି। ଆମର ସୋହେଲା ଦୁର୍ଗା ପୂଜା ଯେ ଖାଲି ଦୁର୍ଗା ପୂଜା କରେ ଏଇଟା ନାହିଁ, ସାମାଜିକ କାର୍ଯ୍ୟରେ ବହୁତ ଗୁଡ଼ାଏ ବି ଆମେ ସହଯୋଗ କରୁ।
ଲକ୍ଷାଧିକ ଭକ୍ତ ଆସନ୍ତି, ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି ଆପଣ?
ଆମେ ଭକ୍ତଙ୍କର ସୁବିଧା ପାଇଁ ଗୁଡ଼ାଏ କାର୍ଯ୍ୟକ୍ରମ ବି କରିକରି କରାହେଇଛି, ଯେମିତି ହେଲା ଫାୟାର ସେଫ୍ଟି। ତାପରେ ଆମେ ପ୍ରଶାସନକୁ ପୁରା ସହଯୋଗରେ ଆମର ଏ ପୂଜା କାର୍ଯ୍ୟଟା ଚାଲିଛେ। ଆଉ ପ୍ରଶାସନ ସବୁ ଡିପାର୍ଟମେଣ୍ଟ ଯେତିକି ଅଛି ସମସ୍ତେ ସହଯୋଗ କରୁଛନ୍। ଆମେ ଆମର ପୂଜା କମିଟି ତରଫରୁ ଆରାମସେ ଯେମିତି ଭକ୍ତମାନେ ଆସିକରି ମାଙ୍କର କୃପା ଲାଭ କରିବେ, ସେଥିଲାଗି ବି ଶାନ୍ତି ଶୃଙ୍ଖଳାରେ କେମିତି ଏଇଟା କୃପା ଲାଭ କରିବେ, ସେ ସବୁ ବ୍ୟବସ୍ଥା ଆମେ କରାହେଇଛେ।
ତ ଦେଖୁଥିଲେ, ଯିଏ ଥିଲେ ପ୍ରମୋଦ ଦେବତା ଥିଲେ, କମିଟିର ସଭାପତି ଥିଲେ, ତାଙ୍କ ପ୍ରତିକ୍ରିୟା। 1 କୋଟି ଟଙ୍କା ଅଟକଳ ବ୍ୟୟରେ ଏ ସୁସଜ୍ଜିତ ମେଢ଼ ସାଙ୍ଗରେ ଇଏ ଝଲସୁଛନ୍ତି ମା ଦୁର୍ଗା। ଏକୁ ନେଇକରି ଆଜି ଯେହେତୁ ଇଏ ଇସ୍କନ ଟେମ୍ପୁଲର ମାୟାପୁରର ଇଏ ମେଢ଼ ହେଇଛି, ଏକୁ ସାଙ୍ଗରେ ମେଢ଼ ଯେମିତି ଯେତିକି ସୁନ୍ଦର, ତାଠୁ ଝଲସୁଛି ପୁରା ସୋହେଲା ସହର। ଯେହେତୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ, ଏ ଲକ୍ଷାଧିକ ଲୋକଙ୍କ ପାଇଁ ସମସ୍ତ ସୁବ୍ୟବସ୍ଥା କରନ୍ତି ଏ ପୂଜା କମିଟିର ସମସ୍ତ ସଦସ୍ୟ। ଯେହେତୁ ନେଇକି ଆମ ସାଙ୍ଗେ ଅଛନ୍ତି ମଧ୍ୟ କର୍ତ୍ତା, ଯେହେତୁ କର୍ତ୍ତାଙ୍କର ମୁଖ୍ୟ କାମ ଥାଏ ତାଙ୍କର ଏଇ ଦାୟିତ୍ୱ କେତେ ବର୍ଷ ହେଲା କରୁଛନ୍ତି ଏବଂ କର୍ତ୍ତା ପାଇଁ ସେ କ'ଣ କ'ଣ ସବୁ ନିୟମ ପାଳୁଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ପ୍ରତିବର୍ଷ କର୍ତ୍ତା ହୁଅନ୍ତି ନା ଏଥର ପ୍ରଥମ ହେଉଛନ୍ତି?
ଜୟ ମା ଦୁର୍ଗେ। ମୁଁ ଏଇଟା କର୍ତ୍ତା ହେବାର 18 ବର୍ଷ ହେଲାଣି। ଆଉ ଏଇଠି ଆମ ଦୁଇଟା ଜାଗାରେ ପୂଜା ଚାଲିଛି। ଏଇଠି ଆମ ଛଅଟି ପଣ୍ଡିତ ଅଛନ୍ତି, ସେଇଠି ମଧ୍ୟ ଛଅଟି ପଣ୍ଡିତ ଅଛନ୍ତି। ଆଉ ସକାଳୁ 4ଟାରୁ ପୂଜା ଆରମ୍ଭ ହୁଏ। ଏଇଠି ପ୍ରଭାତ ଚଣ୍ଡୀ କରାଯାଏ। ତାପରେ ଦୁଇ ଜାଗାରେ ଦୁଇ ଚଣ୍ଡୀ ହୁଏ ନବମୀ ପର୍ଯ୍ୟନ୍ତ। ତାପରେ ମୁଁ ଏଇଟା 18 ବର୍ଷ ହେଲା ମୁଁ ଏଇଠି ରହିଯାଉଛି, ମୁଁ ଘରକୁ ଯାଉନି, ଏଇଠି ରହିକି ଦେବୀଙ୍କ ସେବା କରୁଛି।
ତ କେମିତି ନୀତିକାନ୍ତି ପାଇଁ ଆପଣ କ'ଣ ସବୁ ନିୟମ ପାଳୁଛନ୍ତି, କ'ଣ ସବୁ ଖାଉଛନ୍ତି?
ପ୍ରଥମେ ଆମେ ସକାଳୁ 4ରୁ ପୂଜା ଆରମ୍ଭ ହେଉଛି, ସେତେବେଳେ ପର୍ଯ୍ୟନ୍ତ ଆମ କିଛି ସବୁ ସମସ୍ତେ ଉପବାସରେ ରହୁଛୁ। ତାପରେ ଯେତେବେଳେ ଦେବୀଙ୍କର ପୂଜା ସରିଯାଉଛି, ତାପରେ ଆମେ ଟିକେ ଜଳଖିଆ ଖାଇକି ପୁଣି 11:30ରେ ଆମର ଚଣ୍ଡୀ ହୋମ ଆରମ୍ଭ ହେଉଛି। ତାପରେ ସେଇଟା ସରି ସାରିଲା ପରେ 3 ବଜେ ପରେ ଆମେ ଅଭିସାନ୍ନ କରୁଛୁ। ତାପରେ ପୁଣି ରାତିରେ ଆଳତି ହେଉଛି। ଆଳତିରେ ବହୁତ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ। ଏଇଟାରେ ବର୍ଷା ଲାଗି ଟିକେ ମାନେ କମିଯାଇଛି, କିନ୍ତୁ ଠିକ୍ ଚାଲିଛି ପୂଜାକାନ୍ତି। ଆଉ ଲାଷ୍ଟ ଆମେ 9 ବଜେ ପରେ କିଛି ଯଦି ଯେଉଁମାନେ ଚାହିଁବେ, ସେମାନେ କିଛି ଫ୍ରୁଟ୍ସ ତାଙ୍କୁ ଦିଆହେଉଛି।
ନୀତିକାନ୍ତିରେ ପୂଜା ଚାଲିଛି।
ନିଶ୍ଚିତ ଭାବରେ 18 ବର୍ଷ ହେଲା ଇଏ କର୍ତ୍ତା ତୁଳନା କର୍ତ୍ତା ହିସାବରେ ପାଳନ କରନ୍ତି। ତେବେ 8 ସଂଖ୍ୟାକୁ ନେଇ ଏଥର ଚର୍ଚ୍ଚାରେ ସୋହେଲା ଦୁର୍ଗା ପୂଜା। 80 ଫୁଟ ଉଚ୍ଚତା, 80 ବର୍ଷ, 18 ବର୍ଷର ଇଏ ଦାୟିତ୍ୱ ତୋଳିଛନ୍ତି କର୍ତ୍ତା ହିସାବରେ। ଯେହେତୁ 8 ସଂଖ୍ୟାରେ ଇଏ ବର୍ଷ ପୁରା ଚର୍ଚ୍ଚାରେ ଅଛି ସୋହେଲା ଦୁର୍ଗା ପୂଜା। ତେବେ ଲକ୍ଷାଧିକ ଲୋକଙ୍କ ଭକ୍ତଙ୍କ ସମାଗମ ହେଉଛି, ମେଢ଼ ସାଙ୍ଗକୁ ଝଲସୁଛି ପୁରା ଲାଇଟ୍ ସଜ୍ଜା। ତେବେ କୋଟି କୋଟି ଟଙ୍କା ଅଟକଳ ବ୍ୟୟରେ ସବୁ ବର୍ଷ ପରି ରାବଣ ପୋଡ଼ା ଏବଂ ରାମଲୀଳାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଯେହେତୁ ଲକ୍ଷାଧିକ ଛତିଶଗଡ଼ ଏବଂ ଓଡ଼ିଶାର ଗଳିକନ୍ଦି ସବୁଆଡ଼ୁ ଏ ଭକ୍ତଙ୍କ ସମାଗମ ହୁଏ। ଯେହେତୁ ବର୍ଷା ପାଣିପାଗ ପକ୍ଷରୁ ବର୍ଷା ଲାଗି ରହିଛି, ଯେତେବେଳେ ବର୍ଷାର ପାଗ କୋହଳ ହେଇଯିବ, ଏଠାରେ ଲୋକଙ୍କ ସଂଖ୍ୟା ବଢ଼ିଥାଏ, ଭକ୍ତଙ୍କ ସଂଖ୍ୟା ବଢ଼ିଥାଏ। ତେବେ ଏଥର ଦୁର୍ଗା ପୂଜା କିଛି ନିଆରା କରିଛି ସୋହେଲା ଦୁର୍ଗା ପୂଜା କମିଟି। ସୋହେଲାରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।